ନବୀନ ବାବୁକୁ ଧନ୍ୟବାଦ। ଯିଏ ଯେଉଁ ଭାବିଲେ କ'ଣ ବାହାରି ଯାଉଛି, ଖାତିର ନାହିଁ ମୋର। ଯିଏ କରିଛି କହିବାକୁ ପଡ଼ିବ। କଳିଙ୍ଗ ଷ୍ଟାଡିୟମର ମଡ଼ିଫିକେସନ୍ ଚେଞ୍ଜ ହେଇଗଲାଣି, ତମେ ହାତରୁ କରୁଛ। ରାଜ୍ୟ ସରକାର ପଇସାରେ ସବୁ କଲରିଂ ହେଉଛି, ବ୍ୟୁଟିଫିକେସନ୍ ହେଉଛି, କଳିଙ୍ଗ ଷ୍ଟାଡିୟମ କାମ ହେଉଛି। ସ୍ପୋର୍ଟସ ସେକ୍ରେଟାରୀ ବଢ଼ିଆ ସେକ୍ରେଟାରୀ, ତାରି ନେତୃତ୍ୱରେ ଆଜି ସୁନ୍ଦରଗଡ଼ରେ ବିର୍ସା ମୁଣ୍ଡା ଷ୍ଟାଡିୟମ ଇନାଗୁରେସନ୍ ହେବ। ୱାର୍ଲଡର ନମ୍ବର 1 IS ତମେ ପିଲାମାନେ ଓଡ଼ିଶାବାସୀ ଶୁଣିଥାଏ। ସେ ଅଞ୍ଚଳ ହେଉଛି ହକି ମାଟି, ସେ ପବିତ୍ର ମାଟି ହକି ପ୍ଲେୟାର ସୃଷ୍ଟି କରିଛି। ଏ ତିର୍କି ଫିର୍କି ସେଠି 40 ବର୍ଷ ତଳେ ମୁଁ ଗୋଟେ କରିଛି ଜାନକୀ ପଟ୍ଟନାୟକ ନେତୃତ୍ୱରେ ହକି ଷ୍ଟାଡିୟମ। ଏଇଟା ଗୋଟେ ବିଶ୍ୱରେ ନମ୍ବର 1। ନବୀନ ବାବୁକୁ ଧନ୍ୟବାଦ। ଯିଏ ଯେଉଁ ଭାବିଲେ କ'ଣ ବାହାରି ଯାଉଛି, ଖାତିର ନାହିଁ ମୋର। ଯିଏ କରିଛି କହିବାକୁ ପଡ଼ିବ। କଳିଙ୍ଗ ଷ୍ଟାଡିୟମର ମଡ଼ିଫିକେସନ୍ ଚେଞ୍ଜ ହେଇଗଲାଣି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସୁରେଶ ମହାପାତ୍ର, କ୍ରୀଡ଼ା ସେକ୍ରେଟାରୀ, 5T, ଆମର କଳିଙ୍ଗ ଷ୍ଟାଡିୟମର କର୍ମକର୍ତ୍ତାମାନେ ବଢ଼ିଆ ମଡ଼ର୍ଣ୍ଣାଇଜ୍ କରୁଛନ୍ତି। ଗୋଟେ ବିଶ୍ୱରେ କଳିଙ୍ଗ ଷ୍ଟାଡିୟମ ଗୋଟେ ଭଲ ସ୍ଥାନ ପାଇବ। ଖୁବ୍ ଧନ୍ୟବାଦ। ଆମେ ଯେଉଁ ପିଲାଟିକି ଜନ୍ମ କରିଛୁ ପୁରା ଭେଣ୍ଡିଆ ହେଇଗଲାଣି। ମୁଁ ଦେଖିଲା ବେଳକୁ କି ସୁନ୍ଦରିଆ ଷ୍ଟାଡିୟମ ଆମର, କି ସୁନ୍ଦର, ତମ ଭଳିଆ ସୁନ୍ଦରିଆ ଦେଖାଯାଉଛି। ରଙ୍ଗ ବୋଳି ଦେଲା ପରେ ଦୁନିଆ ଗଛ ପଛ, ଗଛ ଆମେ ପୋତିଛେ, ଇଏ ଗଛ କ'ଣ କାଟିଯିବେ? ଗଛ ସବୁ ଭୁବନେଶ୍ୱର ପିଲାମାନେ ପୋତିଛନ୍ତି, ନାଗରିକ ପୋତିଛନ୍ତି। କଳିଙ୍ଗ ଷ୍ଟାଡିୟମ ତା ଭିତରେ ଦେଖିବ ଗୋଟେ ଜଙ୍ଗଲ, ଆମେ ପୋତିଛୁ। ଇଏ 25-30 ବର୍ଷର ଗଛ, କେଉଁଠି ନବୀନ ଥିଲା? 40 ବର୍ଷର ଗଛ ସେ, ଏ 22 ବର୍ଷ ଲାଗିଛି। ଗଛ ନୁହଁ, ଭଲ ଘର ଫର। ଆଉ ଗୋଟେ ବ୍ୟାଡ଼ମିଣ୍ଟନ ପାଇଁ ଗୋଟେ କରିଛି, ଦେଖିବ ପାଣି ଟାଙ୍କି ଭଳିଆ ଉପରକୁ ଦେଖାଯାଉନି, ସେ ବ୍ୟାଡ଼ମିଣ୍ଟନ ହେବ।